ଜଗତସିଂହପୁର ଜିଲ୍ଲାରେ ବର୍ଷା ବିତ୍ପାତ। ବିଭିନ୍ନ ବ୍ଲକ ଏବଂ ପୌର ପରିଷଦରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ବୁଡ଼ିଯାଇଛି। ଜଳମଗ୍ନ ହୋଇଛି ଏକର ଏକର ଚାଷ ଜମି। ଲୋକଙ୍କ ଘରେ ପାଣି ପଶୁଛି। ଲୋକେ ଘରୁ ବାହାରି ନପାରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି କିଛି ଲୋକଙ୍କ ଘରର କାନ୍ଥ ଭାଙ୍ଗିଯାଇଛି। ଜିଲ୍ଲାରେ ମୋଟ 1900ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। 75ଟି ଘର ଏବଂ 78ଟି ଗୁହାଳ ଭାଙ୍ଗିଯାଇଛି। 52,975 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ 68.9 ହେକ୍ଟର ଚାଷ ନଷ୍ଟ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି।
3 ଦିନ ହେଲା ଯେଉଁ ପ୍ରବଳ ଲଘୁଚାପ ବର୍ଷା ହେଲା, ବର୍ଷା ଫଳରେ ଏଇ ଯେଉଁ ଆପଣ ଜାଗାରେ ଠିଆ ହେଇଛନ୍ତି, ସମ୍ପୂର୍ଣ୍ଣ ପାଣି ବୁଡ଼ି ଯାଇଥିଲା। ପାଣି ବୁଡ଼ିବା ଫଳରେ ଘର ଭିତରେ ପାଣି ପଶିଗଲା। ପାଣି ପଶିଗଲା ପରେ ବହୁତ ଘର ଆମ ଗାଁରେ 8 ନମ୍ବର, 9 ନମ୍ବର, 10 ନମ୍ବର ୱାର୍ଡ଼ରେ ଘର ବହୁତ ଭାଙ୍ଗି ଯାଇଛି, ଯାହାଦ୍ୱାରା ଲୋକ ଆଉ ସେ ତାଙ୍କ ନିଜ ଘରେ ନ ରହି କାହା ଘରେ ଯାଇ ଆଶ୍ରୟ ନେଇଛନ୍ତି।
ଆମର ଇଏ ହେଉଛି କୃଷି ଅଞ୍ଚଳ। କୃଷିଜୀବୀ ଲୋକମାନେ ଏଠି ଅନେକ ପରିବା, ପନିପରିବା ଫସଲ ମଧ୍ୟ କରିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ। ଏକର ଏକର ଚାଷ ଜମି ବର୍ତ୍ତମାନ ଜଳରେ ବୁଡ଼ି ରହିଛି। ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ସମ୍ଭାବନା ରହିଛି, ଯାହାଦ୍ୱାରା ଚାଷୀମାନଙ୍କର ଅର୍ଥନୈତିକ ମାନଦଣ୍ଡ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ଅଛି।
1900 ପାଖାପାଖି ଲୋକ ଆମର ସ୍ଥାନାନ୍ତରିତ ହୋଇଥିଲେ। ପାଖାପାଖି 1000 ପାଖାପାଖି ଲୋକ ବର୍ତ୍ତମାନ ତାଙ୍କ ଘରକୁ ଫେରିଗଲେଣି, ଯେହେତୁ ବର୍ଷା ପ୍ରାୟ ନାହିଁ, କମିଗଲାଣି। 6ଟି ସ୍ଲୁଇସ୍ ଗେଟ୍କୁ ମଧ୍ୟ ତୁରନ୍ତ ଖୋଲିଦେବା ଫଳରେ ଯେଉଁ ପାଣି ଥିଲା, ପାଣି ଗୁଡ଼ିକ ମଧ୍ୟ ଡିସଚାର୍ଜ ହେଇଛି। ତେଣୁ ବର୍ତ୍ତମାନ ଜିଲ୍ଲାର ଯେଉଁ ବର୍ଷା ଯୋଗୁଁ ଯେଉଁ ଜନଜୀବନ ବ୍ୟାହତ ହେଇଥିଲା, ତାହାକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି।
ଜିଲ୍ଲା ପ୍ରଶାସନ କିଭଳି ଭାବରେ ଆଗକୁ ପଦକ୍ଷେପ ନେଉଛି ଏବଂ ଏହି ବର୍ଷାରେ ଲୋକମାନଙ୍କର ଯେଉଁ ଅସୁବିଧା ହେଇଛି ତାହା କିଭଳି ଭାବରେ ଦୂର ହେବ, ତାହା ଦେଖିବା ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।